ମା, ଏବେ ତ ସବୁ କାମ ସରିଗଲା, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଟିକେ ଖେଳିକି ଆସିବି। କୁନି, ତୁ ଟିକେ ଦେଖିକି ସେ ରାନୀ ପୁଅ ଚିକୁ ଠାରୁ ଟିକେ ଦୂରେଇ ଖେଳିବୁ। ତୁ ଜାଣିଛୁ ସେ କେତେ ଦୁଷ୍ଟ। ହଁ ମା, ମୁଁ ଜାଣିଛି, ମୁଁ ତା ଠାରୁ ଦୂରେଇ ଖେଳିବି, ତମେ ଜମା ବି ଚିନ୍ତା କରନି।
ଏମିତି କହି କୁନି ଖେଳିବା ପାଇଁ ଚାଲିଗଲା।
ହଉ, ଏବେ ତ କୁନି ଖେଳିବା ପାଇଁ ଚାଲିଗଲା, ମୁଁ ଯାଉଛି ରୋଷେଇ ସାରିଦେବି, ଆସିଲେ ଆମେ ମିଶିକି ଖାଇବୁ।
ଟୁନି ଏମିତି କହି ରୋଷେଇ କରିବା ପାଇଁ ଚାଲିଗଲା। ଏପଟେ ସବୁ ପିଲାମାନେ ମିଶି ବଲ୍ ଖେଳୁଥିଲେ। ସେହି ସମୟରେ କୁନି ଆସିଲା।
ସାଙ୍ଗମାନେ, ମୁଁ ଆସିନଥିଲି, ତମେମାନେ ଖେଳିବା ଆରମ୍ଭ କରିଦେଲଣି। ଚାଲ ଚାଲ ଖେଳିବା। ଦେଖରେ ଦେଖ ଦେଖ, ପୁଣି ଖେଳିବା ପାଇଁ ଭିକାରୀ ଛୁଆ ଆସିଗଲା। ଆରେ ସାଙ୍ଗମାନେ, ତମେ ଯଦି ଆ ସହିତ ଖେଳିବ ତାହେଲେ ମୁଁ ମୋ ବଲ୍ ଘରକୁ ନେଇଯିବି। ମୁଁ ଏ ଭିକାରୀ ଛୁଆ ସହ ଖେଳିବିନି। ଆରେ ଚିକୁ ଭାଇ, ତମେ ଏମିତି କ'ଣ କହୁଛ? ସାଙ୍ଗ ହେବାରେ ଧନୀ ଆଉ ଗରିବ କ'ଣ ଥାଏ? ଚାଲ ମିଶିକି ଖେଳିବା। ଆରେ ଯା ଯା, ତୁ ଗୋଟେ ଭିକାରୀ ଛୁଆ, ଆମେ ତୋ ସହିତ ଖେଳିବୁନି। ତୋ ସହିତ ଖେଳିଲେ ଆମ ଇଜ୍ଜତ ଚାଲିଯିବ। ଚିକୁ ଭାଇ, ଚାଲ ଗୋଟିଏ ଦିନ ଆଜି କୁନିକୁ ଖେଳେଇ ଦଉ, କାଲିଠାରୁ ଆଉ ତାକୁ ଖେଳେଇବାନି। ଆରେ ମୁଁ ଥରେ ମନା କଲି ମାନେ ମୁଁ ଭିକାରୀ ଛୁଆ ସହ ଖେଳିବିନି, ହେଲା? ତୁ ଯଦି ଖେଳିବାର ଅଛୁ, ତୁ ସେ ଭିକାରୀ ଛୁଆ ସହ ଖେଳିବୁ। ଏ ମିକୁ ଭାଇ, ଚାଲ ଆମେ ନଦୀ ପାଖକୁ ଯିବା ଆଉ ସେଠାରେ ଲୁଚା ଲୁଚି ଖେଳିବା।
କୁନି ର, ମୁଁ ବି ତୋ ସହିତ ଲୁଚାଲୁଚି ଖେଳିଯିବି, ସେ ଖେଳ ବହୁତ ମଜା ଲାଗେ। ଏମିତି କହି ସବୁ ସାଙ୍ଗମାନେ ମିଶି ଲୁଚାଲୁଚି ଖେଳିବା ପାଇଁ ନଦୀ ପାଖକୁ ଚାଲିଗଲେ। ଏପଟେ ରାନୀର ପୁଅ ଚିକୁ ଏକା ରହିଲା ଆଉ ରାଗ ତମ ତମରେ ତା ମା ରାନୀ ପାଖକୁ ଚାଲିଗଲା। ଆରେ ପୁଅ ଚିକୁ, ଆଜି କ'ଣ ଏତେ ଜଲ୍ଦି ଖେଳ ସାରି ଆସିଲୁ ଭାରି ଯେ? ଆଜି କ'ଣ ଖେଳିବା ପାଇଁ ମନ ନାହିଁ କି?
କଣ ମୁଁ ଏକା ଏକା ଖେଳିଥାନ୍ତି କି? ସେ ଭିକାରୀ ଛୁଆ ଆସି ମୋ ସାଙ୍ଗମାନଙ୍କୁ ଧରି ଚାଲିଗଲା। ମୁଁ କହିବାରୁ ମତେ ସେ ନେଲାନି, ଖେଳିବା ପାଇଁ ମନା କଲା, ସେଥିପାଇଁ ମୁଁ ଆସିଲି ଭାରି।
ଆରେ ଟୁନି ଝିଅର ଏତେ ସାହସ, ପୁଣି ମୋ ପୁଅକୁ ଖେଳିବା ପାଇଁ ମନା କଲା। ମୁଁ ତାକୁ ଛାଡ଼ିବିନି।
ମା, ମୁଁ କିଛି ଜାଣିନି। ସେ ମା ଝିଅକୁ ତମେ ଜଙ୍ଗଲରୁ ଯେମିତି ହେଲେ ବାହାର କରିଦିଅ। ସେମାନେ ଥିବା ପର୍ଯ୍ୟନ୍ତ ମୋ ସାଙ୍ଗମାନେ ମୋ ସହିତ ଖେଳିବେନି।
ହଉ ଠିକ ଅଛି ଚିକୁ, ଚାଲ ଆଗ କିଛି ଖାଇଦେ। ତାପରେ ରାନୀ ତା ପୁଅକୁ କିଛି କହିଲା। ଏପଟେ ଟୁନି ଝିଅ କୁନି ଖେଳ ସାରି ଘରକୁ ଆସୁଥାଏ। ସେହି ସମୟରେ ଗୋଟିଏ ଦୁଷ୍ଟ ଚିଲ କାହାକୁ ଧରି ଯାଉଥିଲା।
ଆରେ ଏ ଚିଲ କାକୁ ଧରି ଯାଉଛି, ମତେ ଲାଗୁଛି ତାକୁ ମାରି ଖାଇଦେବ। ମତେ କିଛି ଗୋଟେ କରିବାକୁ ହେବ, ହେଲେ କଣ କରିବି ମୁଁ ତ କିଛି ଭାବି ପାରୁନି। ହଁ, ମୁଁ ତା ପାଖକୁ ଯାଉଛି।
ତାପରେ କୁନି ସେ ଦୁଷ୍ଟ ଚିଲ ପାଖକୁ ଗଲା। ଆରେ ଛୁଆ, ମୋ ଆଗରୁ ଜଲ୍ଦି ପଳା, ନହେଲେ ତତେ ବି ନେଇଯିବି।
ଠିକ ଅଛି ଚିଲ ଭାଇ, ମତେ ନେଇଯାଅ, ହେଲେ ଆଗ ତମେ ବଞ୍ଚିଲେ ତ ମତେ ଧରିକି ଯିବ। ଜଲ୍ଦି ଏଠାରୁ ପଳେଇ ଲୁଚି ଯାଅ, କାରଣ ରାଜା ଆସୁଛନ୍ତି ତମକୁ ଖୋଜି ଖୋଜି।
ଆରେ ରାଜା କେମିତି ଜାଣିଲେ ମୁଁ ପୁଣି ଶିକାର କରୁଛି ବୋଲି? ମୁଁ ଯାଉଛି, ଯିବି ଭାରି, ହେଲେ ଆକୁ ତ ଧରିକି ଗଲେ ମୁଁ ଉଡ଼ି ପାରିବିନି। ହଁ, ମୁଁ ଆକୁ ଛାଡ଼ି ଏଠୁ ଯାଉଛି ଭାରି। ତାପରେ ଚିଲ ସେଠାରୁ ଭୟରେ ଚାଲିଗଲା।
ଆରେ ତମେ କିଏ ଆଉ ଆମ ଜଙ୍ଗଲରେ କଣ କରୁଛ? ମୁଁ ହେଉଛି ଗୋଟିଏ ପରୀ ଆଉ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି, ହେଲେ ଏ ଦୁଷ୍ଟ ଚିଲ ମତେ ଧରି ପକେଇଲା। ଆଜି ତମେ ନଥିଲେ ମତେ ସେ ମାରି ଖାଇ ଦେଇଥାନ୍ତା। ଧନ୍ୟବାଦ ଚଢ଼େଇ, ମତେ ରକ୍ଷା କରିଥିବାରୁ। ହଁ, ମୁଁ ତୁମକୁ ଗୋଟିଏ ଯାଦୁର ବାଇଗଣ ଦେଉଛି। ତମର ଯେବେ ଯାହା ଦରକାର ଏ ବାଇଗଣକୁ ମାଗିବ। ହଁ, ଯେବେ ଦରକାର ସେବେ ହିଁ ମାଗିବ। ଏ ବାଇଗଣ ବିଷୟରେ ଆଉ କାହାକୁ କହିବନି।
ଏମିତି କହି ପରୀ ସେଠାରୁ ଚାଲିଗଲା। ତାପରେ କୁନି ସେ ଯାଦୁର ବାଇଗଣକୁ ଗୋଟିଏ ଜାଗାରେ ଲୁଚେଇ ଘରକୁ ଚାଲିଗଲା।
କୁନି, ଖେଳ ସାରି ଆସିଲୁ ଭାରି? ରାନୀ ପୁଅ ଚିକୁ ଆଜି କିଛି ଦୁଷ୍ଟାମି କରିନି ତ? ମତେ ବହୁତ ଡର ଲାଗୁଥିଲା। ମା, ଆଜି ସେ ଦୁଷ୍ଟ ଆମ ସହିତ ଖେଳିନି। ଆମ ସାଙ୍ଗମାନେ ମିଶି ନଦୀ ପାଖରେ ଲୁଚା ଲୁଚି ଖେଳୁଥିଲୁ। ହେଲେ ରାନୀ ପୁଅ ଚିକୁ ଆଜି ତମ ସହିତ କେମିତି ଖେଳିଲାନି ଯେ?
ତାପରେ କୁନି ତା ମାକୁ ସବୁ କଥା କହିଲା।
ହଉ ଠିକ ଅଛି କୁନି, ଚାଲ ମୁଁ ଆଗ ଖାଇବା ପାଇଁ ଦେଉଛି, ତୋତେ ଭୋକ ଲାଗିବଣି।
ତାପରେ ଟୁନି ଆଉ କୁନି ଖାଇବା ପାଇଁ ଚାଲିଗଲେ। ତାପରେ ରାତି ହୋଇ ସକାଳ ହେଇଯାଏ। ଚିକୁ ବହୁତ ଜୋର ଜୋରରେ ଉଡ଼ି ତା ମା ପାଖକୁ ଆସେ।
ମା, ମା, ଏବେ ସେ ଭିକାରୀ ଟୁନି ଚଢ଼େଇ ତା ଘରେ ନାହିଁ। ଚାଲ ଏଇ ସମୟରେ ତା ଘରଟି ଭାଙ୍ଗିଦବା।
ଚିକୁର ଏମିତି କଥା ଶୁଣି ରାନୀ ଆଉ ଚିକୁ ଟୁନି ଘର ପାଖକୁ ଗଲେ। ଚିକୁ, ଚାଲ ଟୁନିର ଘର ତଳେ ପକେଇ ଭାଙ୍ଗିଦେବା, ଆଉ ଟୁନି ଘର ତିଆରି କରିପାରିବନି, ଯାହା ଫଳରେ ଟୁନି ଆମ ଜଙ୍ଗଲ ଛାଡ଼ି ଚାଲିଯିବ।
ତାପରେ ମା ପୁଅ ମିଶି ଟୁନି ଘର ତଳେ ପକେଇଦେଲେ। ତଳେ ପକେଇବା କାରଣରୁ ଟୁନି ଘର ଭାଙ୍ଗିଗଲା ଆଉ ସେମାନେ ସେଠାରୁ ଚାଲିଗଲେ। କିଛି ସମୟ ପରେ ଟୁନି ଆଉ କୁନି ଆସିଲେ। ଦେଖିଲେ ତାଙ୍କ ଘର ଭାଙ୍ଗି ଯାଇଛି।
ମା, ଆମ ଘର କେମିତି ଭାଙ୍ଗିଲା? ଆମେ ତ ଗଲା ବେଳକୁ ଆମ ଘର ଠିକ ଥିଲା, ଏବେ କେମିତି ଭାଙ୍ଗିଗଲା? କୁନି, ମୁଁ ଭାବୁଛି ସେ ମା ପୁଅ ଆସି ଆମ ଘରକୁ ଭାଙ୍ଗି ଦେଇଛନ୍ତି। ହେଲେ ଏବେ ତ ଆମ ପାଖରେ କିଛି ପଇସା ନାହିଁ, ଆମେ କେମିତି ଘର ତିଆରି କରିବା? ହଁ ମା, ମୋର ଗୋଟେ କଥା ମନେ ପଇଲା। ତମେ ଜମା ବି ଚିନ୍ତା କରନି, ମୋ ସହିତ ଚାଲ।
ତାପରେ କୁନି ତା ମାକୁ ଧରି ସେଇ ଜାଗାକୁ ଗଲା।
ଆରେ ଯାଦୁର ବାଇଗଣ, ଆମ ପାଇଁ ଗୋଟିଏ ଘର ତିଆରି କରିଦିଅ, ଆଉ ଯୋଉ ଘରେ ସବୁ କିଛି ଥିବ।
କୁନିର ଏମିତି କଥା ଶୁଣି ସୁନ୍ଦର ଗୋଟିଏ ବାଇଗଣ ଘର ତିଆରି ହେଇଗଲା, ଯୋଉ ଘରେ ସବୁ ଥିଲା। ଟୁନି ଆଉ କୁନି ବହୁତ ଖୁସିରେ ରହିଲେ। ଏପଟେ ମିକୁ ଆଉ ରାନୀ ଘରକୁ ଯାଉଥିଲେ। ସେହି ସମୟରେ ସେ ଦୁଷ୍ଟ ଚିଲ ମା ପୁଅକୁ ଧରି ପକେଇଲା ଆଉ ସେମାନଙ୍କୁ ଗୁମ୍ଫାକୁ ନେଇଗଲା। ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା ଆଉ ସେହି ଜଙ୍ଗଲରେ ସବୁ ଖୁସିରେ ରହୁଥିଲେ। ହେଲେ କିଛି ଦିନ ହେଲାଣି ଜଙ୍ଗଲରେ ପ୍ରବଳ ଖରା କାଟୁଥିଲା।
ଟୁନି, ତୁ ଜାଣିଛୁ, ମୁଁ ଶୁଣିବାକୁ ପାଉଛି ଏଥର ଆମ ଜଙ୍ଗଲରେ ବହୁତ ଖରା କାଟିବ। ହେଲେ ଏବେଠାରୁ ତ ଆମକୁ ଠିକ ସେ ପାଣି ପିଇବା ପାଇଁ ମିଳୁନି। ଆମେ କ'ଣ କରିବା ଟୁନି?
ହଁ ସାଙ୍ଗ, ମୁଁ ବି ଜାଣିଛି, ହେଲେ କ'ଣ କରିବା ମୁଁ କିଛି ଭାବି ପାରୁନି ସାଙ୍ଗ। ଏମିତି କଥା ହେଉଥିବା ସମୟରେ ମିନୁ ଶୁଆ ଆସେ।
ସାଙ୍ଗମାନେ, ତମେ ଗୋଟେ କଥା ଜାଣିଛ? ଆଜି ଆମ ନଦୀରେ ଟିକେ ବି ପାଣି ନାହିଁ। ମୁଁ ଏବେ ନଦୀ ପାଖରୁ ଆସୁଛି।
ହେ ଭଗବାନ, ଏବେ ଆମେ କେମିତି ପାଣି ବିନା ବଞ୍ଚିବା? ଆମ ଘରେ ବି ତ ଟିକେ ବି ପାଣି ନାହିଁ ପିଇବା ପାଇଁ।
ସାଙ୍ଗମାନେ, ତମେ ମାନେ ଗୋଟେ କଥା ଜାଣିଛ? ଆମ ଜଙ୍ଗଲର ରାନୀ କାଉ ପାଖରେ ଆଗରୁ ସେ ବହୁତ ପାଣି ରଖିଛି। ଚାଲ, ଆମେ ତା ପାଖକୁ ଯାଇ ପାଣି ଟିକେ ପିଇକି ଆସିବା।
ଏମିତି କଥା ହୋଇ ସବୁ ସାଙ୍ଗମାନେ ମିଶିକି ରାନୀ କାଉ ଘରକୁ ଗଲେ।
ଆରେ ରେ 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 ରା, ଆଜି କଣ ସବୁ ଚଢ଼େଇ ମାନେ ମୋ ଘରେ ଯେ? ତମର କଣ କିଛି କାମ ଥିଲା କି?
ରାନୀ, ତୁ ଜାଣିଛୁ, ଏବେ ସବୁଆଡ଼େ ପାଣି ବହୁତ ଅଭାବ, ସେଥିପାଇଁ ଆମେ ତୋ ପାଖକୁ ଆସିଛୁ।
ହଁ ରାନୀ, ଆମକୁ ଏବେ ବହୁତ ଶୋଷ ଲାଗୁଛି। ଆମକୁ ତୋ ପାଖରୁ କିଛି ପାଣି ପିଇବା ପାଇଁ ଦେ, ନହେଲେ ଆମେ ମରିଯିବୁ।
ରାନୀ ମନେ ମନେ ଭାବିଲା,
ଆରେ, ଏବେ ତ ଭଲ ମୌକା ଅଛି ଜଙ୍ଗଲର ଧନୀ ହେବା ପାଇଁ। ମୁଁ ଏମାନଙ୍କୁ ପାଣି ଦେବି, ହେଲେ ମୁଁ ତାଙ୍କ ପାଖରୁ ପାଣି ବଦଳରେ କିଛି ପଇସା ରଖିବି, ବହୁତ ଲାଭ ହେବ।
ରାନୀ ଭଉଣୀ, ତମେ କଣ ଭାବୁଛ? ମତେ ବହୁତ ଶୋଷ ଲାଗିଲାଣି, ମତେ ଟିକେ ପାଣି ଦିଅ, ପିଇବି।
ଆରେ ରେ ରେ ରା, ତମେ ମାନେ କେମିତି ଭାବିଲ ମୁଁ ତୁମମାନଙ୍କୁ ମାଗଣାରେ ପାଣି ଦେବି ବୋଲି? ମୁଁ ତୁମକୁ ପାଣି ଦେବି, ହେଲେ ମୋ ପାଣି ବଦଳରେ ତମକୁ 50 ଟଙ୍କା ଲେଖାଏଁ ଦେବାକୁ ପଡିବ।
ଆରେ ରାନୀ ଭଉଣୀ, ତମକୁ ଟିକେ ଖରାପ ଲାଗୁନି? ତମେ ବିପଦ ସମୟରେ ଏମିତି କଥା କହୁଛ?
ଆରେ ଯା ଯା ଯା, ପାଣି ଦରକାର ଯଦି 50 ଟଙ୍କା ଆଣ, ନହେଲେ ଏଠାରୁ ଯ ଭାରି, ମୁଁ ଆଉ କିଛି କହିବିନି।
ରାନୀ ଭଉଣୀ, ତମେ ରାଗନି, ମୁଁ ତୁମକୁ 50 ଟଙ୍କା ଦେଉଛି, ମତେ ପାଣି ପିଇବା ପାଇଁ ଦିଅ।
ତାପରେ ମିନୁ ଶୁଆ ରାନୀକୁ 50 ଟଙ୍କା ଦେଇଦିଏ ଆଉ ରାନୀ ମିନୁକୁ ଗୋଟିଏ ଗ୍ଲାସ ପାଣି ପିଇବା ପାଇଁ ଦେଇଦିଏ।
ଟୁନି, କଣ ଭାବୁଛୁ? ଚାଲ, ଆମେ ବି ରାନୀକୁ 50 ଟଙ୍କା ଦେଇ ପାଣି ପିଇବା, ନହେଲେ ଆମେ ପାଣି ନ ପିଇଲେ ମରିଯିବା ଯେ।
ତାପରେ ଟୁନି ଆଉ ସୁନି ରାନୀକୁ 100 ଟଙ୍କା ଦେଇ ପାଣି ପିଇଲେ। ଏମିତି ଭାବରେ ଜଙ୍ଗଲ ସବୁ ଚଢ଼େଇମାନେ ଆସି ରାନୀ କାଉ ଠାରୁ 50 ଟଙ୍କା ଦେଇ ପାଣି ପିଉଥିଲେ। ଏମିତି କିଛି ଦିନ କଟିଗଲା।
ଆରେ ରେ ରେ ରା, ଏବେ ତ ମୋ ପାଖରେ ବହୁତ ପଇସା ହେଇଗଲା। ମୁଁ ଯାଉଛି ଏବେ ମୋ ପାଣିର ଦାମ ଅଧିକା କରିଦେବି ଆଉ ମୋର ଅଧିକା ଲାଭ ହେବ।
ସେହି ସମୟରେ ସୁନିପାରା ଆସିଲା।
ରାନୀ ଭଉଣୀ, ମତେ ଗୋଟିଏ ଗ୍ଲାସ ପାଣି ଦିଅ, ଆଉ ଏ ନିଅ 50 ଟଙ୍କା।
ଏ ସୁନି, ଏବେ ପାଣିର ଦାମ 100 ଟଙ୍କା ହେଲାଣି। 100 ଟଙ୍କା ଦେ ଆଉ ଗୋଟିଏ ଗ୍ଲାସ ପାଣି ନେ।
ରାନୀ ଭଉଣୀ, ତମେ ଏମିତି କଣ କହୁଛ? ତମେ କେବେରୁ ଲୋଭି ହେଇଗଲଣି?
ଆରେ ପୁଡା ମୁଇ, ମତେ ଲୋଭି କହୁଛୁ? ଯା, ତତେ ମୁଁ ପାଣି ଦେବିନି, ତୁ ସେମିତି ପାଣି ନ ପିଇକି ମରିଯା।
ଏମିତି ରାନୀ କାଉ ସୁନିକୁ କହିଲା, ତାକୁ ସେଠାରୁ ବାହାର କରିଦେଲା। ସୁନି ମନ ଦୁଃଖରେ ଟୁନି ପାଖକୁ ଆସିଲା। ଆରେ ସୁନି, ଏମିତି କଣ ମନ ଦୁଃଖରେ ଆସିଲୁ ଯେ? ତୋର କଣ କିଛି ଅସୁବିଧା ହେଲା କି?
ଟୁନି ସାଙ୍ଗ, ସେ ରାନୀ କାଉ ବହୁତ ଲୋଭି ହେଇଗଲାଣି। ଏବେ ସେ 100 ଟଙ୍କା କହୁଛି। ଏବେ ଆମେ କଣ କରିବା ସାଙ୍ଗ? ମୁଁ ଭାବୁଛି ଏ ଜଙ୍ଗଲରେ ଆଉ ରହିବିନି, ଏ ଜଙ୍ଗଲ ଛାଡ଼ିକି ଆଉ ଏକ ଜଙ୍ଗଲକୁ ଯିବି ଭାରି।
ଆରେ, ଏମିତି କଥା କହନି, ସବୁ ଠିକ ହୋଇଯିବ। ଆମେ ଗଲେ ରାନୀ କାଉକୁ କହିବା, ସେ 50 ଟଙ୍କାରେ ପାଣି ଦେବ। ସେହି ସମୟରେ ମିନୁ ଶୁଆ ଆସିଲା।
ସାଙ୍ଗମାନେ, ଗୋଟେ କଥା ଜାଣିଛ? ସେ ଦୁଷ୍ଟ ରାନୀ କାଉ ପାଣିର ଦାମ ଅଧିକା କରିଦେଲା। ମୁଁ କହିବାରୁ ମତେ ବହୁତ ପିଟିଲା ଆଉ କହିଲା, ଯାହାର ପାଣି ପିଇବା ପାଇଁ ମନ ମତେ କିଛି କହିବନି।
ହଉ ସାଙ୍ଗମାନେ, ମୋ ପାଖରେ କିଛି ପାଣି ଅଛି, ନିଅ, ଟିକେ ଟିକେ ପିଇଦିଅ। ତାପରେ ଆମେ ଏ ଜଙ୍ଗଲ ଛାଡ଼ି ଯିବା ଭାରି। ସେହି ସମୟରେ ସେ ବାଟରେ ଗୋଟିଏ ବାବା ଯାଉଥିଲା ଆଉ ତାକୁ ବହୁତ ଶୋଷ ଲାଗୁଥିଲା।
ଆରେ ପିଲାମାନେ, ମତେ ବହୁତ ଶୋଷ ଲାଗୁଛି, ମତେ ଟିକେ ପାଣି ପିଇବା ପାଇଁ ଦେଇପାରିବ?
ଟୁନି କିଛି ନ ଭାବି ବାବାକୁ ତା ପାଖରେ ଥିବା ପାଣିକୁ ଦେଇଦେଲା ଆଉ ବାବା ପିଇଦେଲା।
ପିଲାମାନେ, ତମକୁ ଧନ୍ୟବାଦ। ମୁଁ ତୁମକୁ ପରୀକ୍ଷା କରୁଥିଲି, ହେଲେ ତମ ପାଖରେ ପାଣି ନଥାଇ ବି ମତେ ପାଣି ପିଇବା ପାଇଁ ଦେଲ। ଏବେ ତମକୁ ମୁଁ କିଛି ଦେଉଛି।
ତାପରେ ବାବା ଗୋଟିଏ ଯାଦୁର ମାଠିଆ ଦେଲେ।
ପିଲାମାନେ, ଏ ମାଠିଆରୁ କେବେ ପାଣି ସରିବନି। ଏବେ ତମେ ମାନେ ଏଠୁ ପାଣି ପିଇବ ଆଉ ତମେ ସମସ୍ତଙ୍କୁ ସାହାଯ୍ୟ କରିବ।
ଧନ୍ୟବାଦ ବାବା, ଆମକୁ ସାହାଯ୍ୟ କରିଥିବାରୁ। ତାପରେ ବାବା ସେଠାରୁ ଉଭାନ ହେଇଗଲେ। ଏପଟେ ରାନୀ କାଉର ସବୁ ପାଣି ସରିଯାଇଥିଲା।
ଆରେ, ମୋ ସବୁ ପାଣି କୁଆଡ଼େ ଗଲା? ଆଉ ମୋ ପଇସା ସବୁ କୁଆଡ଼େ ଉଭାନ ହେଇଗଲା? ମୁଁ ତ ପୁରା ବର୍ବାଦ ହେଇଗଲି। ଏବେ ମୁଁ କଣ କରିବି?
ଏମିତି କଥା ଭାବି ଭାବି ରାନୀର ମୁଣ୍ଡ ବୁଲେଇଲା ଆଉ ଗଛ ଉପରୁ ରାନୀ ଗଳି ପଡ଼ିଲା। ତଳେ ପଡ଼ିବା କାରଣରୁ ରାନୀ କାଉ ମରିଗଲା ଆଉ ଏପଟେ ପାଣି ପିଇ ସବୁ ଖୁସିରେ ରହିଲେ।